ଗତକାଲି 6/12/2021 ତାରିଖ ଦିନ ମାଲକାନଗିରି ଜିଲ୍ଲାରେ ଏସ୍ସି, ଏସ୍ଟି, ଓବିସି କର୍ମଚାରୀ ଓ ଆମ୍ବେଦକର ବିଚାର ପରିଷଦ ତରଫରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ନିର୍ବାଣ ଦିବସ ପାଳନ କରାଯାଇଥିଲା। ସକାଳ 8 ଘଟିକା ସମୟରେ ବସଷ୍ଟାଣ୍ଡ ନିକଟସ୍ଥ ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସନ୍ଧ୍ୟା 4 ଘଟିକା ସମୟରେ ଏକ ମୋଟରସାଇକେଲ ରାଲି କରି ଗୌଡ଼ଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆମ୍ବେଦକରଙ୍କ ପ୍ରତିଛବିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଗ୍ରାମର ମୁଖିଆ ମେଧାଶ୍ରୀ ମାର୍କାମୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ କୟା, ସାନ୍ତାଳ ଓ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବୀରସେନ ପ୍ରଧାନ, ଏଡିଏମ୍ଓ, ସମ୍ମାନୀୟ ଅତିଥି ଭାବରେ ଶ୍ରୀ ଅକ୍ଷୟ କୁମାର ଖେବୁଡୁ, ସବ୍ କଲେକ୍ଟର ଓ ମାନସ ମାଡକାମି, ପୂର୍ବତନ ବିଧାୟକ, ମୁଖ୍ୟ ବକ୍ତା ଭାବରେ ଶ୍ରୀ କୃପାସିନ୍ଧୁ ବେହେରା, ଡିଏସ୍ଡବ୍ଲ୍ୟୁ, ଆମ୍ବେଦକର ବିଚାର ପରିଷଦର ଶ୍ରୀ ଲକ୍ଷ୍ମଣ ଘର୍ମୀ, ସମ୍ପାଦକ ରବୀନ୍ଦ୍ର ମାଡ଼ି, ରଥିକୃଷ୍ଣ ପାତ୍ର ଓ ଅନ୍ୟାନ୍ୟ ସଂଗଠନର ନେତୃତ୍ୱ ବୃନ୍ଦ ଓ କର୍ମକର୍ତ୍ତା ଏବଂ ଯୁବକର୍ମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ କେ ଦେଶୀ ରାଜୁ ଆଚାରୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।